ଷ୍ଟାଣ୍ଡ ଲାଗିଲା ଦେଖ। ଆଉ କ'ଣ କୁହାହବ ଭାଇ? ଟାଟା ଆଦି।
ତମେ କୋଉ ଭିତରେ ପଶୁଛ?
ଆମେ ସବୁ ବିଲ।
କୋଉ ତମେ କାହିଁ ଏତେ ଜଙ୍ଗଲ ଭିତରେ ପଶୁଛ ଯେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ହେଉଛି ରବିବାର, ଦେଖିବା ଦିନ ପ୍ଲାନ୍ କ'ଣ ଚାଲିଛି। ଆଉ ଏଇନା ତ ପୂଜା ଆଉ ବାବୁ ଗାଁକୁ ଯିବେ, ଆଉ ସେ ରେଡ଼ି ହେଇଗଲାଣି। ମୁଁ ଏଇନା ଯିବି ତାଙ୍କୁ ଛାଡ଼ିବା ପାଇଁ। ଆଉ ମୁଁ ଚୁଟି କାଟି ଆଜି ହେବ ଯେ ଟାଇମ୍ ମିଳିବ ତ ଚୁଟି କାଟିଦେବା। ଚୁଟି ତ ବହୁତ ବଡ଼ ବଡ଼ ହେଇଗଲାଣି। ତାପରେ ଆଜି ବି ରବିବାର ଯେହେତୁ ଗାଡ଼ି ଧୁଆ ଧୁଇ ପ୍ଲାନ୍ ଅଛି। ଦେଖିବା ଦିନ ସାରା ଆଜି କ'ଣ କ'ଣ ସବୁ ଚାଲିଛି। ଯାହା ବି ହେବ ମୁଁ ଆପଣଙ୍କ ସହ ସେୟାର କରିବି। ଚାଲ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ବାବୁ ଆଉ ପୂଜା ରେଡ଼ି ହେଇଗଲେ ଯିବା ପାଇଁ। ଆଉ କାଲି ଯେଉଁ ମାର୍କେଟରୁ ଆଣିଥିଲୁ ସ୍ୱେଟରଟା, ବାବୁ ତ ଆଜି ସେଇଟା ପିନ୍ଧିଦେଇଛି। କାଲି ଯାହା ଯାହା ଆସିଥିଲା ସବୁ ଆଜି ପିନ୍ଧିଦେଇଛି। ଆଉ ତାର ଆଜି ରଜ, ତା ପୂଜା ବାହାରିଲାଣି ଏଇଠି। ତ ଯିବା, ଦେଖିବା କେଉଁ ବସ୍ ରହୁଛି, କ'ଣ କରୁଛି। ଆଦେ ହସ ପଳେଇ ଆସିବ। ଆଉ ଟାଟା କରିଦେବ ବୋଉ, ଟାଟା।
ଟାଟା ବାବୁ, ଟାଟା।
ଟାଟା ଟାଟା।
ଇଏ କଣ?
ତା ଷ୍ଟାଇଲ୍ ଟାଟା।
ବାଏ ବାଏ କରିଦେ, ବାଏ ବାଏ।
ଟାଟା ଟାଟା।
ବାଏ ବାଏ କରିଦେଲୁ, ବାଏ ବାଏ କରିଦଉନୁ।
ନାଜ ମାଡୁ।
ଫୋନ୍ ଫୋନ୍ ଭିଡ଼ି ଦଉଛି ସବୁ। ଚାଲ ବାହାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇନା ପହଞ୍ଚିଲୁ ଆସିକି ବରମୁଣ୍ଡାରେ। ଆଉ ତାଙ୍କର ଏଇ ବସ୍ରେ ଗାଡ଼ି, ଏଇ ବସ୍ରେ ସେମାନେ ଯିବେ ଆଜି। ଏଇଠୁ ଗାଡ଼ିଟା ବାହାରିବ 8:30 ବେଳକୁ, ସେଠି ପହଞ୍ଚିଲା 1, 1:30 ହେଇଯିବ ଭଞ୍ଜନଗରରେ। ତ ସେଇଠୁ ପୁଣି ଆଉ ଗୋଟେ ବସ୍ କରିକି ଯିବେ। ଆଉ ଦୁଇଟା ବସ୍ ଚେଞ୍ଜ କରିବେ। ଯଦି ରାତିରେ ଯାଆନ୍ତେ ଗୋଟେ ବସ୍ରେ, ଆଉ ଦିନରେ ଗଲେ ଦୁଇଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, କ'ଣ ଦେଖିବା ଆଗକୁ। ଆଉ ଚାଲିଲେ ଭିତରକୁ, ବସ୍ ଭିତରକୁ। ଭାଇ ଟାଟା ଆଦି। ବସ୍। ଏଇଟା ହେଉଛି ବାବୁ ସିଟ୍। ବାଇକ୍ ଭିତରେ ଗୋଟେ ପୁରେଇଛି। ହଁ, ସେଇଟା ଅଛି। ତୁ ବେବି ଗାଁକୁ ଯାଉଛି, କେତେ ଖୁସି ଅଛି?
ଖୁସି ଅଛି, କିନ୍ତୁ ବେବି ଛାଡ଼ି ଯାଉଛି ଟିକେ।
ହୁଁ, ଆଉ ତାର ଏଇ ନମ୍ବର ସିଟ୍ଟା ରେଡ଼ି ହେଇଗଲାଣି, ବସ୍ ଷ୍ଟାର୍ଟ ହେଇଗଲାଣି, ଛାଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ତାଙ୍କୁ ତ ବରମୁଣ୍ଡା ସେପଟେ ପଡ଼ିଆରେ ବସେଇଦେଲି। ଆଉ ଏବେ ଆସିକି ତା ପାଇଁ ବରା, ଆଳୁଚପ, କୁରକୁରି ନେଇଗଲି, କାହିଁକିନା ଏଇଟା ଆମର ଷ୍ଟାଣ୍ଡଟା। ଆଉ ଏଇଠି ତ ଗାଡ଼ି ଲାଗେ, ଗାଡ଼ି ଅଛି, ଷ୍ଟାଣ୍ଡ ଲାଗିଲା ଦେଖ। ଆଉ କ'ଣ କୁହାହବ?
ଖାଇବା ଚିପ୍ସ।
ଚିପ୍ସ ସବୁ ଖାଇବା ପାଇଁ ବସ୍ରେ। ଆଉ
ମାନେ ପଇସା ଦଉଛି, ଆଡ଼େ ଚିପ୍ସ ଦଉଛି।
ଖାଇ।
ବାବୁ ବୋଉର ଗୋଟେ ଭିଡ଼ିଓ।
ଆଉ ବାବୁ ତ ଯାଉଛି ହେରି, ମୋର ବହୁତ ମନ ଦୁଃଖ ହେଉଛି। ବାବୁ ଆମର ଏଇଠି ବହି ଦେଖନ୍ତୁ। ଆଉ ତାକୁ ସେପଟେ ପଡ଼ିଆରେ ବସେଇଦେଲେ, କାହିଁକିନା ପଡ଼ିଆରେ ବସ୍ରେ ବସିଲେ ସିଟ୍ଟା ଭଲ ପାଇବ। ଆଉ ଷ୍ଟାଣ୍ଡ ଲାଗିଲା ପରେ ବସିଲେ ଟିକେ ସିଟ୍ଟା ପାଇବା ଟିକେ ମୁସ୍କିଲ ହେବ। ଆଉ ପଡ଼ିଆରେ ବସିଲେ ଆମେ ଯେଉଁ ସିଟ୍ ଚାହିଁବୁ ସେଇଠି ବସେଇ ପାରିବୁ। ଫାଇନାଲି ବସ୍ ଛାଡ଼ିଲା ଆଉ 8:40ରେ। ଆଉ ବାୟା ଟାଟା। ସାଙ୍ଗମାନେ, ବର୍ତ୍ତମାନ ଏଇନା ପୂଜାକୁ ଛାଡ଼ିଦେଲୁ। ଆଉ ବହୁତ ମନ ଦୁଃଖ ହେଉଛି, କ'ଣ କହିବି। ଆଉ ତାକୁ ଷ୍ଟାଣ୍ଡରେ କାହିଁ, ଫିଲ୍ଡରେ କାହିଁ ବସେଇନି, ପଡ଼ିଆରେ ବସେଇଲେ ଆମେ ଆମ ହିସାବରେ ତାକୁ ଯେଉଁଠି ସିଟ୍ ଚାହିଁବୁ ସେଇ ସିଟ୍ରେ ତାକୁ ବସେଇ ପାରିବୁ। ଆଉ ଏଇଠି ବସେଇଲେ କ'ଣ ସିଟ୍ ପ୍ରାୟ ବୁକ୍ ହେଇଯାଇଥାଏ, ତ ଆମେ ଆଉ ବସେଇ ପାରୁନି। ସେଥିପାଇଁ ମୁଁ ତାକୁ ନେଇ ପଡ଼ିଆରେ ବସେଇଦେଲି, ଝରକା ପାଖ ସିଟ୍ରେ ଆରାମସେ ବସିବ। ଆଉ ଚାଲ ଯିବା। ବହୁତ ମନ ଦୁଃଖ ହେଉଛି, କ'ଣ କୁହାହବ। ବାବୁ ଆଇଲେ ପୁଣି ଖୁସି ଲାଗିବ। ଚାଲ ଯିବା। ଆଉ ଆଜି ଗୋଟେ ବାବୁର ଭିଡ଼ିଓ ସେ ଦେଖିବାକୁ ପାଇବେନି, ବହୁତ କମ୍ ଭିଡ଼ିଓ ଦେଖିବାକୁ ପାଇବେ। ତାହେଲେ ବି ସେ ଆସିବ ଗୋଟେ ସପ୍ତାହ ପରେ, ଆଉ ଘର କାମ ସରିଲା ପରେ ସେ ଆସିବ। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ପୂଜାକୁ ଛାଡ଼ିକି ପଳେଇ ଆସିଥିଲୁ। ଆଉ କାଲି ଯେଉଁ ଘର ସିଫ୍ଟ ହେଲା, ମିଲିଆଣ୍ଡି ଘର, ଏଇଠିକି ସବୁ ଜିନିଷ ରଖାହେଇଛି। ସେ ବି ଆଜି ଗାଁକୁ ପଳେଇବେ ନା କ'ଣ? ଆଜି ଗାଁକୁ ପଳେଇବ ଟି? ଗାଁକୁ ପଳେଇବେ ନା ଜିନିଷ କେଉଁଠିକି ରଖାହେବ, ପ୍ଲାନ୍ ହେଇନି ହେବ। ଘର କାମ କେଉଁଠି ଗୋଟେ ଚାଲିଛି, ଚାଲିଲା ପରେ ଘର ଜିନିଷ ଗୁଡ଼ା ସିଫ୍ଟ କରାହେବ। ବର୍ତ୍ତମାନ ଏବେ ଏଇ ସବୁ ରଖାହେଇଯାଇଛି। ଆଉ ଆମେ ଚାଲ, ଗାଡ଼ି ଧୁଆ ହେଉଛି, ଚାଲନ୍ତୁ ଯିବା ଦେଖିବା। ପପୁନଟା ଆଣିକି ତା ଗାଡ଼ି ଧୁଆ ଷ୍ଟାର୍ଟ କରିସାରିଲାଣି। ମୋ ଗାଡ଼ିଟା ମାନେ ଲଗେଇକି ଟିକେ ଝାଡ଼ୁ ଫାଡ଼ୁ ମାରିଦେଲି, ତାପରେ ଗାଡ଼ି ଧୁଆ ହେବ, ତାପରେ ଗାଡ଼ି ଗ୍ରୀସିଂ ହେବା ପାଇଁ ଯିବ। ତାପରେ ମୁଁ ଟିକେ ବି ହେବ ଯଦି ଟାଇମ୍ ବାହାରିଲେ ଚୁଟି କାଟିବି। ବାବାଜୀ ହେଇଗଲେଣି। ସବୁଆଡ଼ୁ କାମ। ସଣ୍ଡେରେ ସମସ୍ତଙ୍କର ଟିକେ ଫ୍ରି ଥାଏ, ଆମର ମାନେ 3 ଦିନ ହେଲାଣି କଣ୍ଟିନ୍ୟୁ କାମ ଚାଲିଛି ଆମର। ବର୍ତ୍ତମାନ ଆମର ପପନ ଗାଡ଼ିଟା ଧୁଆ ଚାଲିଛି, ଦେଖନ୍ତୁ ପପନ ଗାଡ଼ି। ତାପରେ ଇକୋଟା ଧୁଆ ହେବ, ତାପରେ ମୋ ଗାଡ଼ିଟା ସେଠି ରଖିଛି। ଆଉ ତାପରେ ଏଇ ଭାଇ ବି ଟିକେ ପାଣି ମାରିବ ନା କ'ଣ? ପାଣି ମାରିବ ଟିକେ ଭାଇ, ଏଠି ପାଣି ମାରିବ ଭାଇ। 2 ଜଣ ଆ ଭିତରେ ଝାଡ଼ୁ ମାରୁଛନ୍ତି, ଜଣେ ପୋଛୁଛି, ଜଣେ ଝାଡ଼ୁ ମାରୁଛି। ଏଇଟା ବବୁଲ ବାବୁ, ଆମେ ଜାଣିଥିବେ। ର ପ୍ଲାଷ୍ଟିକ୍ ଛାଡ଼ିଯିବ, ସେ ଟାଟାକୁ ଛଡ଼େଇ ଦେବ ବୋଧେ। ବାବାରେ, ପପନ ପୁରା ଓଦା କପଡ଼ା ମାରିକି ତା ଚାଟିକି ସଫା କରି ସାରିଲାଣି ସବୁ। ପପନ କଣ ନୂଆ ଝାଡ଼ୁ ଗୋଟେ ଆଣିଛି ନା ଝାଡ଼ୁ ନା କ'ଣ? କୋଉଥିରେ ଝାଡ଼ୁଛୁ? ଏ ବ୍ରସରେ? ସୁଇପ୍ଟା।
କ'ଣ କରିବ ଲିଙ୍ଗୁ ଭାଇ? ଗାଡ଼ି ଧୋଇବାରେ ପୁରା ପ୍ରସ୍ତୁତ ହେଇକି ଅଛ ନା କି? ଆଉ ଗାଡ଼ିରୁ କେତେ ଖଣ୍ଡେ ବାହାରିଲାଣି? ଦେଖ, ତମ ଗାଡ଼ି କିନ୍ତୁ ଫେମସ୍ ଗାଡ଼ି ନା କ'ଣ? 200 250। ଲିଙ୍ଗୁ ଭାଇ, ତମେ କୋଉ ଭିତରେ ପଶୁଛ?
ଆମେ ସବୁ ବିଲ।
କୋଉ ତମେ କାହିଁ ଏତେ ଜଙ୍ଗଲ ଭିତରେ ପଶୁଛ ଯେ?
ଆମର ଟିକେ ଇଚ୍ଛା ଭାଇ, ଜଙ୍ଗଲ ମଜା କିଛି ଅଲଗା ତ।
ଜଙ୍ଗଲ କେ ମଜା ଅଲଗା ନା?
ଜଙ୍ଗଲ ମେ ମଙ୍ଗଲ।
जंगल में मंगल होता है नहीं क्या? ଯାଅ, ବୁଝିବା ଲୋକ ଠିକ ବୁଝିବେ। ତମେ ବୁଝି ଯାଇଥବ, ନହେଲେ ତମେ ଟିକେ ବୁଝେଇ ଦଉନ।
ମୁଁ ଭାବୁଛି ମୁଁ ଗୋଟେ ସର୍ଭିସ୍ ସେଣ୍ଟର ଖୋଲିଦେବି ଭାଇ। ଆଁ ହବନି? ଖାଲି ସଣ୍ଡେ ସଣ୍ଡେ ଆଉ। ତାପରେ ସିଏ କହୁଛି ମୁଁ ପାଣି ମାରିବି। ଆଉ ମୋ ପୁଣି ଆଉ ମୋର ଆହୁରି 2ଟା କାର୍ ରହିଲାଣି। ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କର ସେ ଗାଡ଼ି ଧୁଆ ସରିଲା। ତାପରେ ମୁଁ ଏଇ ଗାଡ଼ିଟା ଧୋଇବି। ଆଉ ଏବେ ସେ ଟାଇମ୍ ହେଲାଣି ତ 11:03, 9ଟା ରହିଲାଣି, 2 ଘଣ୍ଟା ହେଇଗଲାଣି। ତାପରେ ଏଇ ଗାଡ଼ିଟା ଧୋଇଲା ପରେ ସରିଲା। ଆଉ ତାପରେ ଯିବା ଘରକୁ ଯିବା, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଇ ଗାଡ଼ିଟା ମୁଁ ଧୁଆ ହେଇଗଲାଣି, ୟେଲୋ ଭ୍ୟାନ୍ଟା ବି ଧୋଇ ସାରିଲିଣି। ଇକୋଟା ଆମର ତ ବହୁତ ସାରା ଗାଡ଼ି ଅଛି, ଦେଖନ୍ତୁ, 3, 4, 5, ବହୁତ ସାରା। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଲା। ଆଉ ଏଇ କୁଣ୍ଡଟା ବି ପୁରା ଖାଲି ହେଇଗଲା, ଦେଖନ୍ତୁ। ଆଉ ବାଲି ଖାଲି ଦେଖନ୍ତୁ କେତେ ବାହାରିଛି। ଚାରିଟା ଗାଡ଼ିରୁ ଖାଲି ଏତିକି ବାଲି। ମୋ ଗାଡ଼ିରେ ତ ଅଧିକ ବାଲି ବାହାରିବ। ଆଉ ଯେତେ ଗୋବର ଟାଇପ୍ର ସେଗୁଡ଼ା ସବୁ ମୋ ଗାଡ଼ିରୁ, ମଇଁଷି ଗୋବର। ଆଉ ଗୋଟେ ସବୁ ଗଡ଼ା ଗୁଡ଼ି କରିସାରିଲାଣି, ତାହେଲେ ରଖିବା। ତାପରେ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗାଡ଼ି ଧୋଇ ସାରିଲା ପରେ ମୋ ଅବସ୍ଥା ଦେଖନ୍ତୁ, ପୁରା ପାଗଳ ହେଇକି ବୁଲୁଛି। ହଁ, ଆଉ ଯେହେତୁ ପୂଜା ପଳେଇଲା, ଆଜି ମୁଁ ଏମିତି ପାଗଳ ହେଇକି ବୁଲିବି। ଆଉ କ'ଣ, ମୋ ବାବୁ ମୁଁ ତ ବହୁତ ମିସ୍ କରୁଛି, କ'ଣ କରିବି, ତା କଥା ବହୁତ ମନେ ପଡ଼ୁଛି। ତାହେଲେ ବର୍ତ୍ତମାନ ଆମେ ଏଇନା ଆଇଛୁ ଚୁଟି କାଟିବା ପାଇଁ। ଆଉ ଦିନ ତ କିଛି କାମ ନଥିଲା, ଖାଇ ପିଇକି ଶୋଇ ପଡ଼ିଥିଲୁ। ଏବେ ସୂର୍ଯ୍ୟଦେବ ଆଇଛି ଚୁଟି କାଟିବା ପାଇଁ, ଦେଖ।
ମୁଁ ଭାଇ କାଟୁନି, ମୁଁ ନାହିଁ।
ତମେ କାଟୁନ, କିଏ କାଟୁଛି?
ଆଦେରେ ମୁଁ ନାହିଁ, ମୁଁ ଭାଇ କାଟୁନି, ମୋ ଦରକାର, ମୁଁ ଠିଆ ହେଇଛି ଖାଲି।
ତମର ଧରିଛି ସାମାନ, ତମେ ରାମ୍ପୁଛ ତ କାଟୁନ। ଚୁଟି କାଟିବା, ଦେଖିବା କ'ଣ ହେଉଛି। ଆଉ ମୋ ସୁରେଶ ବି ଚୁଟି କାଟିବ, ମୁଁ ବି ଚୁଟି କାଟିବି। ଆଉ ଚୁଟି ନା କ'ଣ କାଟିବ? କ'ଣ କାଟିବ? କାଲି ଦାଢ଼ି କାଟିବ ଭାଇ। ସାଙ୍ଗମାନେ, ବର୍ତ୍ତମାନ ଚୁଟି କଟା ସରିଲା, ଦେଖନ୍ତୁ। ଏ ବର୍ତ୍ତମାନ ଏବେ ସୁରଜ ଚାଲିଛି। ଆଉ ମୋର ସରିଲା, ସୁରଜ ଚାଲିଛି। ଆଉ କେମିତି ଚୁଟି କଟା ଆପଣ କମେଣ୍ଟ କରିବେ, କେମିତି ଚୁଟି କଟା ଲାଗୁଛି।
ଘରେ ଜଣ ବସେଇଛି କହିଲେ।
ଆମର ଭାଇ କାଟିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ଆସିକି ଘରେ ପହଞ୍ଚିଲି। ଆଉ ଆମର ବାଇକ୍ଟା ତ ଏଇ ବିଷୟରେ ପୁରେଇ ଦେଇ ଦେଖନ୍ତୁ। ଆଉ ଯେହେତୁ ପୂଜା ଯେ ଗାଁକୁ ପଳେଇଲା, ଆଉ ଚାଲ ଯିବା ନା ଖାଇ ପିଇକି ଶୋଇବା। ଆଉ ଆମ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night. ଆଉ ବାବୁ ତ ପଳେଇଛି, ମୋର ମନ ବହୁତ ଦୁଃଖ ହେଉଛି, ଆଉ କ'ଣ କହିବା। ଆଉ ଯାହା ବି ବାବୁର ବ୍ଲଗ୍ ଆସିବ ଗାଁରୁ, ମୁଁ ଆପଣଙ୍କ ସହ ସେୟାର କରିବି। ଦେଖିବା କ'ଣ ହେଉଛି ଆଗକୁ। ଆଉ।